ଦେଖନ୍ତୁ, ଏହି ଘର ହେଉଛି ଆଠଗଡ଼ ବ୍ଲକ ଅନ୍ତର୍ଗତ ବେଣ୍ଟପଦା ଗ୍ରାମର ମିନତୀ ମହାନ୍ତିଙ୍କର ଚାଳିଆ ଘର। ଏ ଘର ପାଇଁ ତାଙ୍କ ଆକାଉଣ୍ଟକୁ ଆସିଛି କୁଆଡ଼େ 40,000 ଟଙ୍କା। ଆଉ 40,000 ଟଙ୍କାରୁ ସିଏ ବର୍ତ୍ତମାନ ପଥର, ବାଲି, ଗୋଡ଼ି ପକେଇବା ଆରମ୍ଭ କଲେଣି ଘର ନିର୍ମାଣ କରିବା ପାଇଁ। କିନ୍ତୁ ଆଠଗଡ଼ ବ୍ଲକ ପ୍ରଶାସନ ତାଙ୍କୁ ଡାକିକି କହୁଛି ଯେ ତମ ଟଙ୍କା ଫେରା। ଆଜି ଆମେ ଅଛୁ ଆଠଗଡ଼ ବ୍ଲକର ବେଣ୍ଟପଦା ଗ୍ରାମର ମିନତୀ ମହାନ୍ତିଙ୍କର ଘରେ। ଦେଖନ୍ତୁ, ମୁଁ ଆପଣଙ୍କର ସିଧାସଳଖ ଚିତ୍ର ଦେଖେଇବି, ଏଇ ଭିଜୁଆଲ ଦେଖାଉଛି। ଦେଖନ୍ତୁ, ଇଏ ତାଙ୍କର ହଉଛି ବାସଘର। ଆଉ ଏଇ ବାସଘରର ଅବସ୍ଥା ଆପଣ ଦେଖନ୍ତୁ। ଏଠି ବର୍ତ୍ତମାନ ଇଏ ବର୍ତ୍ତମାନ ଦେଖନ୍ତୁ, ସିଏ ଦେଖାଉଥିଲେ ଏଇ ପଥର ବର୍ତ୍ତମାନ କାଲି ପଡିଯାଇଥିଲା। ଏ ପଥର ବାହାରକୁ ଦେଖନ୍ତୁ, ଆରପଟେ ଯୋଉ ଘର ଅଛି, ସେ ଘରର ବର୍ତ୍ତମାନ ସିଢି ସବୁ ଦେଖାଗଲାଣି। ଏଠି ଏଇ ପ୍ରକାର ଅବସ୍ଥାରେ ସେ କାଳାତିପାତ କରୁଛନ୍ତି। ବର୍ତ୍ତମାନ ଆମେ ତାଙ୍କୁ ଭେଟିବା ଯେ 40,000 ଟଙ୍କା ସରକାର ତାଙ୍କୁ ଦେଇଥିଲେ, ଆଠଗଡ଼ ବ୍ଲକ ତାଙ୍କୁ 40,000 ଟଙ୍କା ଦେଇଛି, ଆଉ କାହିଁକି କହୁଛି ଫେରେଇବା ପାଇଁ? ଆସନ୍ତୁ ତାଙ୍କ ମୁହଁରୁ ଟିକେ ଶୁଣିବା ସେ କଣ କହୁଛନ୍ତି। କଣ କହିବେ?
ଆଜ୍ଞା, ମୁଁ ପକେଇଥିଲି, ଇନ୍ଦିରା ଆବାସ ଘର ପକେଇଥିଲି ଆଜ୍ଞା। ସେ ମୋତେ କହିଲେ, ପକେଇଥିଲି, ମୋର କହିଲେ ତମର କଟି ଯାଇଛି। ମୁଁ ମୋର ଚୁପଚାପ ହେଇ ବସିଲି। ମୋର ତ କେହି ଆଗକୁ ପଛକୁ ନାହାନ୍ତି, ଧନ ବଳ ନା ମଣିଷ ବଳ, ପୁଅଟି ଛୋଟିଆ ଆଜ୍ଞା। ସେଇଠୁ ମୁଁ ଚୁପ ରହିଲି। ତାପରେ ଗଲି ଭତ୍ତା ପଇସା ଦେଖିବା ପାଇଁ। ଫେରେ କୋଉ ଆକାଉଣ୍ଟ କହିବେ? ମୁଁ ଲୋନ୍ କରିଥିଲି ସେତେବେଳେ, ମୋ ସ୍ୱାମୀ ପଡ଼ିଥିଲେ ରୋଗରେ ଯେ ମୁଁ ଲୋନ୍ କରିଥିଲି। ସେଇ ଲୋନ୍ ଇଣ୍ଡସଇଣ୍ଡ ବ୍ୟାଙ୍କ କଟକରେ କରିଥିଲି। ସେଇଠିକି ମୋର ଭତ୍ତା ପଇସା ଯାଇଥିଲା। ମୁଁ ଯାଇଥିଲି ଚେକଅପ୍ କରିବା ପାଇଁ। ଚେକଅପ୍ କରିଗଲେ, କହିଲା ତମେ 40,000 ଟଙ୍କା ଅଛି, ଘର ପକେଇଥିଲ କି? ମୁଁ କହିଲି ଆଜ୍ଞା। ନା, ତମ ୱାର୍କ କାର୍ଡ଼ ପାଇଛ? ମୁଁ କହିଲି ନାହିଁ। କହିଲେ ୱାର୍କ କାର୍ଡ଼ ତମ ସରପଞ୍ଚକୁ କହୁନ। ମୁଁ ସରପଞ୍ଚକୁ କହିଲି, ସେ କହିଲେ ତମର ନୁହଁ, ଏଟା ଅନ୍ୟ ପଇସା। ମୁଁ କହିଲି ମୋ ଆକାଉଣ୍ଟ କେମିତି ଅନ୍ୟ ପଇସା ଆସିବ? ମୁଁ ତ ସେଠି ଆକାଉଣ୍ଟ ଖୋଲିଛି, ସେଠି କେହି ଖୋଲି ନାହାନ୍ତି କାହାରି, ତାଙ୍କର ଆଉ ନାହାନ୍ତି କାହାରି ଆକାଉଣ୍ଟ, ମୁଁ ତ ସେଠି ଏକୁଟିଆ ସାହିର ଖୋଲିଥିଲି। ଏମିତି କହିଲେ ନା, ମତେ କହିଲେ ତମ ବାପା ପଇସା ପଠେଇଥିଲେ, ତମ ଭାଇ ପଇସା ପଠେଇଥିଲେ, ତମ ପୁଅ ପଠେଇଥିଲେ କି ତମ ଝିଅ ପଠେଇଥିଲା କି ତମର ଆଉ କିଏ ପଠେଇଥିଲେ? ମତେ ଧମକେଇକି କହିଲେ। ଆଜ୍ଞା, ମୁଁ ଡରି ଯାଇକିରି ମୁଁ ଆଉ କିଛି କହିଲିନି। କହିଲି ଆଜ୍ଞା, ବାପା ଭାଇ ନୁହଁ, ମୁଁ ପକେଇଥିଲି, ମୁଁ ଆପ୍ଲିକେସନ ବି କରିକି ଲେଖିଥିଲି, ରାଜା ଭାଇଙ୍କୁ ଦେଇଥିଲି, ଆଉ ସେଇଥିପାଇଁ ପଇସାଟି ଉଠେଇକିନି ମୁଁ କହିଲି ଘର ତ ଭୁଷୁଡ଼ି ଗଲାନି, ସେ ଘର ଭାଙ୍ଗିଗଲା ତାର, ଏ ଘର ଭୁଷୁଡ଼ି ଗଲାନି, ଆମେ କେମିତି ରହିବୁ କୋଉଠି? ତେଣୁକରି ମୁଁ ବାଲି ପଥର ପକେଇବାରେ ବ୍ୟସ୍ତ କରିବି ଘର ଖଣ୍ଡେ ବୋଲି। ମତେ ସେ ମ୍ୟାଡ଼ାମ ଜଣେ ଫୋନ କଲେ, କହିଲେ ତମେ, ଆମେ ଥାନାରୁ କହୁଛୁ, ଏଇଟା ମିନତୀ ମହାନ୍ତି ଘର? ମୁଁ କହିଲି ଆଜ୍ଞା। ପୁଅ ଆଗ ନାହିଁ କଲା, ମୁଁ ବାଡ଼ିଆଡ଼େ ଯାଇଥିଲି। ପୁଅ କହିଲା ବୋଉଲୋ, କି ଥାନା ଆଗ କହୁଛନ୍ତି କି ଏଇଟା ମିନତୀ ମହାନ୍ତି ଘର? ପୁଅ କହିଲା ନାହିଁ, ନାହିଁ କଲା ପୁଅ, କୋଉ ମିନତୀ ବୋଲି ସେ ଜାଣିପାରିଲାନି। ସେଠୁ କହିଲା ଆମେ ଥାନାରୁ କହୁଛୁ। ସେଠୁ ପୁଅ କହିଲା ବୋଉ, କଣ ଥାନାରୁ କହୁଛନ୍ତି ବୋଲି ଲେଡିଜ ଜଣେ କହୁଛନ୍ତି। ସେଠୁ ମୁଁ ଫୋନ ଧଇଲି, ନମସ୍କାର କଲି, କହିଲି ଆଜ୍ଞା, କଣ କହୁଛନ୍ତି? କହିଲେ ଆଉ ତମ ଆକାଉଣ୍ଟକୁ 40,000 ଟଙ୍କା ଯାଇଛି। ମୁଁ କହିଲି ଆଜ୍ଞା। କହିଲେ ତାଙ୍କ ପଇସା ଫେରେଇ ଦବ।
ଆଚ୍ଛା, ଏବେ ସେ ଟଙ୍କା ଫେରେଇବ ନା ନାଇଁ?
ଆଜ୍ଞା, ଆଉ ଫେରେଇବି କଣ, କେମିତି ଫେରେଇବି, କୋଉଠି ରହିବି ଆଜ୍ଞା? ମତେ ଯଦି ପଇସା ନେବେ ମତେ ଘର ଖଣ୍ଡିଏ ଦିଅନ୍ତୁ।
ଦେଖନ୍ତୁ, ସିଧାସଳଖ ଇଏ କହୁଛନ୍ତି ଯେ ବର୍ତ୍ତମାନ ମୁଁ ବାଲି ଗୋଡ଼ି ସବୁ କିଣାକିଣି ଆରମ୍ଭ କଲେଣି। ଘର ମଧ୍ୟ ଦେଖନ୍ତୁ, ଘର ମଧ୍ୟ ଏ ଭୁଷୁଡ଼ିବା ଅବସ୍ଥାରେ। ପାଖରେ ଯୋଉ ଚାଳିଆ ଘର ଥିଲା, ସେ ଚାଳ ଘର ମଧ୍ୟ ସମ୍ପୂର୍ଣ୍ଣ ଭୁଷୁଡ଼ି ସାରିଲାଣି। ତାଙ୍କ ଘର ପ୍ରତି ମଧ୍ୟ ବିପଦ ଦେଖାଯାଇଛି। ତେଣୁ ଦେଖନ୍ତୁ, କାନ୍ଥ ବାଡ଼ ଦେଖନ୍ତୁ। ୟାର ମୁଁ ଦେଖଉଛି, ଭିତର ଚିତ୍ର ଦେଖଉଛି। ଏଠି ତାଙ୍କ ପୁଅ ଅଛନ୍ତି। ଆସନ୍ତୁ ତାଙ୍କୁ ପଚାରି ବୁଝିବା ଯେ ତମର ଆସିଥିଲା 40,000 ଟଙ୍କା, ତମେ ସେ 40,000 ଟଙ୍କା ଫେରେଇବ ବୋଲି କେବେ ଚିନ୍ତା କରିଛ ନା ଫେରେଇବନି?
ସାର୍, ଆମେ ଫେରିବା ପାଇଁ ଆମେ ସାର୍ ଚିନ୍ତା କରିନୁ। ଯେହେତୁ ଆମକୁ ବିଡ଼ିଓ ଏମିତି ଇଏ ଧମକାଇଲେ ବୋଉଙ୍କୁ, ଆମର ସାର୍ କେହି ନାହାନ୍ତି ପଛକୁ ବୋଲି ସାର୍ ଆମେ ଡରିଗଲୁ ଏ ଜିନିଷ ପାଇଁ। ଯେହେତୁ ଆମେ ପଇସା ଆମେ ସାର୍ ପକେଇଥିଲୁ, ଫର୍ମ ପକେଇଥିଲୁ ସାର୍, ଆମର ଆସିଛି। ସାର୍ କହିଲେ ଆପଣ ଆକାଉଣ୍ଟ ଆସିନି ସାର୍, ଭୁଲ ହେଇଯାଇଛି। ମୁଁ ଚାହୁଁଛି ସାର୍ କି ଯଦି ଆକାଉଣ୍ଟ ଭୁଲ ଆସିଛି, ତାହେଲେ ସାର୍ ଉପରୁ ଖୋଳତାଡ଼ ହଉ, ଖୋଜ ଯୋଉ ଆମର କୋଉଠି ସାର୍ ଭୁଲ ହେଇଛି, ହକଦାର କି ଆପଣ ଦେଖୁଛନ୍ତି, ଆପଣ ଦେଖିବେ, ବିଡ଼ିଓ ବି ଆସନ୍ତୁ, ଦେଖନ୍ତୁ ଆମେ ହକଦାର ପାଇବା କି ନାହିଁ ଯାହା।
ଦେଖନ୍ତୁ, ଶୁଣୁଥିଲେ ସିଧାସଳଖ ମିନତୀ ମହାନ୍ତି ତାଙ୍କ ପୁଅଙ୍କ ଠାରୁ। ଇଏ ଯୋଉ ପ୍ରକାର ଅବସ୍ଥାରେ ଅଛନ୍ତି ଦେଖନ୍ତୁ, ତାଙ୍କର ଯୋଉ ପାଖର ପଡ଼ିଶା, ତାଙ୍କର ଯା ଭଳିଆ ହେବେ, ତାଙ୍କ ଘର ମଧ୍ୟ ଏଠି ଏଇ ଘରଟି ମଧ୍ୟ ଭାଙ୍ଗି ଯାଇଛି। ସିଏ ମଧ୍ୟ ତାଙ୍କ ଯା କହୁଛନ୍ତି ଯେ ତାଙ୍କ ମଧ୍ୟ ଏଇ ଘର ନିହାତି ଆବଶ୍ୟକ ଅଛି, ତାଙ୍କର ମଧ୍ୟ ଆବଶ୍ୟକ ଅଛି ଆବାସ ଘର ପାଇଁ। ସେ ମଧ୍ୟ ଆବାସ ଘର ମଧ୍ୟ ପାଇପାରୁନାହାନ୍ତି।
କିନ୍ତୁ ଏଇଠି ଆମେ କହିବୁ, ଇଏ ଯେଉଁ ଘଟଣା ଘଟିଛି ଯେ ଯଦି ଜଣେ ହିତାଧିକାରୀ ଆଠଗଡ଼ ବ୍ଲକରେ ଆବାସ ଘର ପାଇଁ ଆପ୍ଲାଏ କରୁଛନ୍ତି, ଆଉ ସେ ପରିପ୍ରେକ୍ଷୀରେ ଯଦି ସେ ବ୍ୟକ୍ତି ବିଶେଷଙ୍କ ଆକାଉଣ୍ଟକୁ ଆସୁଛି ଆଉ ତାକୁ ପୁନର୍ବାର ଆଠଗଡ଼ ବ୍ଲକ ପ୍ରଶାସନ ତରଫରୁ ଧମକ ଦେଉଛନ୍ତି, ବିଡ଼ିଓ ଧମକ ଦେଉଛନ୍ତି, ପୋଲିସ ଲଗେଇ କହୁଛନ୍ତି ଟଙ୍କା ଫେରେଇ ଦିଅ। ପ୍ରକୃତରେ ଏ ହିତାଧିକାରୀ ପ୍ରକୃତରେ ପାଇବାକୁ ଯୋଗ୍ୟ। ନିଶ୍ଚିତ ଭାବରେ ଆମେ କହିବୁ ଏ ନିଶ୍ଚିତ ଭାବରେ ଯୋଗ୍ୟ ଆବାସ ଘର ପାଇବା ପାଇଁ। ତେଣୁ ତାଙ୍କ ପ୍ରତି ଏ ପ୍ରକାର ଅପମାନଜନକ ସୂଚକ କଥା ହେବା ନିଶ୍ଚିତ ଭାବରେ ଇଏ ଏକ ଦୁଃଖଦାୟକ ଘଟଣା। ଆମେ ଏଠି ଅନୁରୋଧ କରିବୁ ଆଠଗଡ଼ ବ୍ଲକ ପ୍ରଶାସନକୁ, ଆଠଗଡ଼ ଉପଜିଲ୍ଲାପାଳଙ୍କୁ, କଟକ ଜିଲ୍ଲାପାଳଙ୍କୁ, ଆଉ ଏଠିକାର ଯିଏ ସ୍ଥାନୀୟ ବିଧାୟକ ଅଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, କୃଷିମନ୍ତ୍ରୀ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଏ ନିର୍ବାଚନ ମଣ୍ଡଳୀ, ଆପଣଙ୍କ ନିର୍ବାଚନ ମଣ୍ଡଳୀର ଏ ବ୍ୟକ୍ତି ବିଶେଷ ଆଙ୍କୁ କେମିତି ଥଇଥାନ କରିବା ହେଉଛି ଇଏ ଆଠଗଡ଼ ବିଧାୟକଙ୍କର କର୍ତ୍ତବ୍ୟ। ଏଠି ଅନେକ ଲୋକ ଯେଉଁମାନଙ୍କର ଘର ଅଛି, ଛାତ ଘର ଅଛି, ସେମାନେ ପାଉଛନ୍ତି, କିନ୍ତୁ ଯେଉଁମାନେ ଚାଳିଆ ଘର ଅଛି ସେମାନେ ପାଉନାହାନ୍ତି। ସେ ଏଇ ଆବାସ ଘର ପାଇବାରୁ ବଞ୍ଚିତ ହେଉଛନ୍ତି। ଆମେ ଆଉ ଥରେ ଅନୁରୋଧ କରିବୁ, ଏ ବ୍ୟକ୍ତି ବିଶେଷକୁ ଟଙ୍କା ଯେଉଁ ଦିଆଯାଇଛି ୟାକୁ ନ ଫେରାଇ ତାଙ୍କୁ ଆଉ ଥରେ ଗୋଟେ ଆବାସ ଘର ଦେଲେ ଏ ମହିଳା ନିଶ୍ଚିତ ଭାବରେ ଉପକୃତ ହେବେ। ଏହା ହିଁ ହେଉଛି ଉଦୟ ଲାବଣ୍ୟର ଗୋଟିଏ ଛୋଟିଆ ପ୍ରୟାସ। Bureau news, ଉଦୟ ଲାବଣ୍ୟ.com।